ମିଳୁନି ସରକାରୀ ବିହନ କି ଯନ୍ତ୍ରପାତି, ଦିଆଯାଉନି କୌଣସି ତାଲିମ। ନିଜେ ପ୍ରସ୍ତୁତ କରିଥିବା ବିହନକୁ ଉପଯୋଗ କରି ପାହାଡ଼ିଆ ଜମିରେ ଚାଷ କରିଆସୁଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକର ଚାଷୀ। କେତେବେଳେ ଭଲ ଚାଷ ହୁଏ ତ ଆଉ କେତେବେଳେ ହତାଶ ହେବାକୁ ପଡ଼େ। ଚଳିତ ବର୍ଷ ମଧ୍ୟ ଚାଷୀ ବହୁ ଆଶା କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ସତ, ହେଲେ ଚାଷ ଜମିରେ ପାଣି ଜମି ତଳି ସବୁ ପଚି ଯାଇଛି। ଚାଷ ଆରମ୍ଭରୁ ହିଁ କ୍ଷତି ସହିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ପାଣି ରହିଗଲା 4-5 ଦିନ ରହିଯିବା ପୂର୍ବରୁ ତଳିଟା କୁହିଗଲା। ତାପରେ ଯେତିକି ହୋଇଛି, ଏତିକି ପାଣିରେ ଯଦି ହୁଏ ତ ବୋଲେ ପଛ ବର୍ଷା ଯଦି ହୁଏ ତ ଧାନଟା ଚାଷ ହେବ, ନହେଲେ ତ ଚାଷଟା ମରିବ ଆଉ।
ପାଖରେ ବ୍ଲକ ଲାଗିକରି ହେଡ଼କ୍ୱାର୍ଟର ଅଛି ଆଜ୍ଞା, ତହିଁରେ ସେମାନେ ଆମକୁ ଆଖିରେ ମଧ୍ୟ ଚାହୁଁନାହାନ୍ତି ବା ଦେଖୁନାହାନ୍ତି। ଆଉ ତଳି ଆଜ୍ଞା ୟାଠୁ ତାଠୁ ମାଗିକରି ବିହନ, ଯାହାର ସଉକର କ'ଣ ଅଛି କି? ଏମିତି କରୁ କରୁ ତ ପାଣି ବର୍ଷା ହେଇଗଲା, ଚଉସ୍ତେ ପାଣି ହେଇଗଲା, ପକା ହେଇଥିଲା, ତାପରେ ପାଣି ଭରି ହେଇକି ରହିଗଲା 2-4 ଦିନ, ସବୁ ଯାକ ପଚା ସଢ଼ା ହେଇଗଲା।
ଯାହା ଆମେ ସେ ବିହନ ଯାକ ଥୋଇଥିଲୁ, ଆଜି ଚାଷ କଲୁ। ଏ ବର୍ଷାରେ ସବୁ ଯାକ ପଚି ସଢ଼ିଗଲା। ଆଉ ସେ ବିହନ ତ ଆମକୁ ଚାଷୀମାନଙ୍କୁ ଫି ବର୍ଷ ଆସୁଛି, ସେ ବିହନ ଯାକ କୁଆଡ଼େ ଯାଉଛି? ଆମେ ଯେନ୍ ବିହନ ଯାକ ପକାଉଛୁ, ସେ ଯାକ ତ ସବୁ ପଚି ସଢ଼ିଗଲା। ସରକାର କିଛି ଅନୁଦାନ ମିଳିଲେ ଆମେ ଉପକୃତ ହେଇତୁ।
ତିନୋଟି ବ୍ଲକ ପାଇଁ 12,880 କ୍ୱିଣ୍ଟାଲ ବିହନ ଆବଶ୍ୟକ ରହିଥିବା ବେଳେ 8397 କ୍ୱିଣ୍ଟାଲ ଧାନ ବିହନ ପ୍ୟାକ୍ସଗୁଡ଼ିକୁ ଦିଆଯାଇଛି। ଜିଲ୍ଲାରେ ବହୁଳ ଭାବେ ବିହନ ଗଚ୍ଛିତ ରହିଛି ଏବଂ ବିହନ ସମସ୍ୟା ଥିବା ନେଇ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି କୃଷି ଅଧିକାରୀ।
ଏମିତି କମ୍ପ୍ଲେନ୍ ସିଡ୍ସ ଅଭାବ ବୋଲି କେଉଁଠୁ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ବର୍ଷାର ଟିକେ ଅଭାବ ଅଛି। ଯେତିକି ହେବା କଥା 28% କମ୍ ଅଛି। ସମସ୍ୟା କିଛି ନାହିଁ। ମେନ୍ ହେଲା ବିହନ, ଧାନ ବିହନ। ଧାନ ବିହନ ଆମେ ଯୋଗାଇ ଦେଉଛୁ ଚାଷୀମାନଙ୍କୁ, ଅଛି ଆମ ପାଖରେ ଷ୍ଟକ୍ ଅଛି।
ଜିଲ୍ଲାରେ ବିହନ ଅଭାବ ନଥିବା କୃଷି ଅଧିକାରୀ କହୁଥିବା ବେଳେ ଏପଟେ ଚାଷୀ ବିହନ ଅଭାବ ଥିବା ଅଭିଯୋଗ କରିଛନ୍ତି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।